ଉଦ୍‌ଯାପିତ ହେଲା ରାଜ୍ୟସ୍ତରୀୟ ଯୋଗ ଓ ଚେସ୍ ପ୍ରତିଯୋଗିତା। ଓଡ଼ିଶାର 29 ଜିଲ୍ଲାରୁ 508 ଖେଳାଳିଙ୍କ ମଧ୍ୟରୁ 38 ଜଣ ଜାତୀୟ ସ୍ତରକୁ ମନୋନୀତ ହୋଇଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସଦର ବଜାରସ୍ଥିତ ଚନ୍ଦ୍ରଶେଖର ରତ୍ନାକର ସହଯୋଗୀ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ରବିବାରଠାରୁ ଆରମ୍ଭ ହୋଇଥିବା ଓଡ଼ିଶା ରାଜ୍ୟସ୍ତରୀୟ ବିଦ୍ୟାଳୟ ସମୂହ ଯୋଗ ଓ ଚେସ୍ ପ୍ରତିଯୋଗିତା ମଙ୍ଗଳବାର ସନ୍ଧ୍ୟାରେ ଉଦ୍‌ଯାପିତ ହୋଇଯାଇଛି। ଚେସ୍ରେ 17 ବର୍ଷରୁ କମ୍ ବାଳକଙ୍କ ମଧ୍ୟରେ 5 ଜଣ ଓ ବାଳିକାଙ୍କ ମଧ୍ୟରୁ 5 ଜଣ ମନୋନୀତ ହୋଇଥିବା ବେଳେ, ଚେସ୍ରେ 17 ବର୍ଷରୁ କମ୍ ବାଳକଙ୍କ ମଧ୍ୟରେ 5 ଜଣ ଓ ବାଳିକାଙ୍କ ମଧ୍ୟରେ 5 ଜଣ ମନୋନୀତ ହୋଇଥିବା ବେଳେ, ଯୋଗରେ 17 ବର୍ଷରୁ କମ୍ଙ୍କ ମଧ୍ୟରେ 7 ଜଣ ବାଳକ ଓ 7 ଜଣ ବାଳିକା ଏବଂ 14 ବର୍ଷରୁ କମ୍ଙ୍କ ମଧ୍ୟରେ 7 ଜଣ ବାଳକ ଓ 7 ଜଣ ବାଳିକା ମନୋନୀତ ହୋଇଥିବା ଜଣାପଡ଼ିଛି। ଜିଲ୍ଲା ଶିକ୍ଷା ଅଧିକାରୀ କପିଳେନ୍ଦ୍ର ମିଶ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବ୍ଲକ ଅଧ୍ୟକ୍ଷ ଓ ରାଜ୍ୟ ଶାରୀରିକ ଶିକ୍ଷା ବିଭାଗ ସରକାରୀ ନିର୍ଦ୍ଦେଶକ ପ୍ରମୁଖ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ମାନପତ୍ର ପ୍ରଦାନ କରିଥିଲେ।
ଯୋଗାସନ ପ୍ରତିଯୋଗିତା CRS high school ତିହିଡ଼ିଠାରେ ହେଉଥିଲା। ଆମେ ଭଦ୍ରକ ଜିଲ୍ଲାକୁ ଏ ଦୁଇଟା ଯାକ ଖେଳକୁ ଆମନ୍ତ୍ରଣ କରି ଆଣିଥିଲୁ। 3 ଦିନ ଧରି ଆମର ଏ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏଠି 29ଟା ଜିଲ୍ଲାର 508 ଜଣ ଛାତ୍ରଛାତ୍ରୀ ଏବଂ 40 ଜଣ ଷ୍ଟେଟ୍ ଅଫିସିଆଲ ଆସିଥିଲେ। ତା ସହିତ ମଧ୍ୟ ବି ଆମର ଏଇ ସ୍ଥାନୀୟ ଅଞ୍ଚଳର କିଛି ପିଇଟି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ବି ଏ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଏଥିରେ ଆମର ରାଜ୍ୟ ସ୍ତରରୁ ଏ 38ଟି ପିଲା ବର୍ତ୍ତମାନ ମନୋନୀତ ହୋଇଛନ୍ତି, ଯେଉଁମାନେ କି ଜାତୀୟ ସ୍ତରରେ ପୁଣି ଥରେ ଭାଗ ନେବାର ସୁଯୋଗ ପାଇବେ। ନିଶ୍ଚିତ ଭାବରେ ରାଜ୍ୟ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଧନ୍ୟବାଦ ଜଣାଇବି ଯେ ଆମକୁ ଭଦ୍ରକକୁ ଏ କାର୍ଯ୍ୟକ୍ରମ କରିବା ପାଇଁକା ଗୋଟେ ସୁଯୋଗ ସୃଷ୍ଟି କରିଥିଲେ ଏବଂ ମୁଁ ଭାବୁଛି ଯେ ଆମେ ସମ୍ପୂର୍ଣ୍ଣ ରୂପରେ ସଫଳ ହେଇଛୁ। ପିଲାମାନଙ୍କୁ ଉପଯୁକ୍ତ ଭାବରେ ବିଚାର ମଧ୍ୟ ବି ଦିଆଯାଇ ଜାତୀୟ ସ୍ତରରେ ମଧ୍ୟ ବି ଓଡ଼ିଶାର ପିଲା ନାଁ ରଖିବେ।
ଧନ୍ୟବାଦ ଦେବି ଆମର ଯିଏ ଅଛନ୍ତି ରାଜ୍ୟ ସରକାର, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସେ ଖେଳାଳିମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ଖେଳକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ପ୍ରତି ବ୍ଲକ ସ୍ତରୀୟ ଏବଂ ଜିଲ୍ଲା ସ୍ତରୀୟ, ପଞ୍ଚାୟତରୁ ଯେଉଁମାନେ ଖେଳାଳି ଅଛନ୍ତି, ସେମାନଙ୍କ ଭିତରେ ଯେଉଁ ଲୁକାୟିତ ପ୍ରତିଭା ରହିଛି, ତାହା ବିକାଶ କରିବା ପାଇଁ ଏକ ନୂତନ ସୁଯୋଗ ସୃଷ୍ଟି ହେଇଛି। ଏବଂ ଆହୁରି ମଧ୍ୟ ଧନ୍ୟବାଦ ଦେବି, ଆଜି ସାରା ବିଶ୍ୱରେ ଆମ ଓଡ଼ିଶାର ଦ୍ୱିତୀୟ ବିଶ୍ୱ ହକି କପ୍ ମଧ୍ୟ ଅନୁଷ୍ଠିତ ହେଉଛି, ଖେଳ ଅନୁଷ୍ଠିତ ହେଉଛି ଏବଂ ସାରା ବିଶ୍ୱ ଦରବାରରେ ଓଡ଼ିଶା ଆଜି ଗର୍ବିତ ହକି ଖେଳ ପାଇଁ। ଏଣୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଏ ଯେଉଁ ତିହିଡ଼ି ମାଟିରେ ଆମର ଚେସ୍ ଏବଂ ଯୋଗାସନ ପ୍ରତିଯୋଗିତା ହେଇଥିବାରୁ ତାର ଉଦଯାପନ ଦିବସ ଥିଲା। ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଏବଂ ନମସ୍କାର।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଏ ଦେଶର ମାଟି ମୋତେ ଦେଇଛି ସୁନାମ। ଏବେ ଦାୟିତ୍ୱ ଭାରତ ପାଇଁ ନୂତନ ହକି ଯୋଦ୍ଧା ଗଢ଼ିବାର। ସେଥିପାଇଁ ଦରକାର ସତେଜ ଆଉ ଫୁର୍ତ୍ତି ରହିବା।
ସାର୍, ଚା।
ଏଭରଗ୍ରୀନ୍ ଚା।
Yes sir.
Good. ପିଓ ଏଭରଗ୍ରୀନ୍, ରହୋ ଏଭରଗ୍ରୀନ୍।